ଅକ୍ଟୋବର 27 ଆରମ୍ଭ ହବ ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍।
ॐ चे त्रिसप्तः पर्यन्ति ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିର୍ବଲା ତେଷାं ତନ୍ନୋ ଅଦ୍ୟ ଦଧାତୁ ମେ। ହେ ପ୍ରଭୁ, ଯେଉଁ ତତ୍ତ୍ୱଗୁଡ଼ିକ ମୋର ସମ୍ମୁଖରେ ପ୍ରତିଭାତ ହେଉଛି, ସେଇ ତତ୍ତ୍ୱର ଉର୍ଦ୍ଧ୍ୱକୁ ଯାଇ ପ୍ରକୃତ ପରମାତ୍ମା ତତ୍ତ୍ୱକୁ ଜାଣିବାରେ ମୋତେ ପ୍ରେରଣା ମିଳୁ। ସେଇ ଶକ୍ତି ସାମର୍ଥ୍ୟକୁ ପ୍ରାପ୍ତ ହେବା ନିମିତ୍ତ ମୋତେ ଆଜି ଅର୍ଥ ବର୍ତ୍ତମାନ ମୋତେ ଯଦି ସେଇଭଳି ଶୁଭବୁଦ୍ଧି ମିଳନ୍ତା, ତାହେଲେ ଜୀବନରେ ତ୍ରୁଟି ବିଚ୍ୟୁତି କରିବାରୁ ମୁଁ ସୁଯୋଗ ପାଆନ୍ତି ନାହିଁ, ଭଲ ମଣିଷ ହେବାର ମାର୍ଗରେ ନିଜକୁ ପ୍ରେରିତ କରିପାରନ୍ତି। ଏତିକି ପ୍ରାର୍ଥନା କରୁଛି, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରରେ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଚିନ୍ତନ କରିବା। ଅନେକ ସମୟରେ ଆମେ ଧୈର୍ଯ୍ୟର ସହ ବା ପ୍ରତୀକ୍ଷାର ସହ କୌଣସି ସଫଳତା ପାଇବାକୁ ଚାହୁଁ ନା ତତ୍କ୍ଷଣାତ ପାଇବାକୁ ଚାହୁଁ? ପ୍ରଶ୍ନ ଆପଣଙ୍କୁ। ଆମକୁ ବର୍ତ୍ତମାନ କୌଣସି ସଫଳତା ପାଇଁ ଆମେ ବର୍ତ୍ତମାନ ପ୍ରତୀକ୍ଷା କରିବାକୁ ଆମର ଧୈର୍ଯ୍ୟ ଅଛି ନା ସାଙ୍ଗେ ସାଙ୍ଗେ ମିଳିବା ପାଇଁ ଇଚ୍ଛା ଆମର ଅଛି?
ପ୍ରତୀକ୍ଷା କରାହବ।
ମୋତେ ଲାଗୁନି ଧୈର୍ଯ୍ୟ। ସାଙ୍ଗେ ସାଙ୍ଗେ ମିଳିଯାନ୍ତା କି ବହୁତ ବଢ଼ିଆ ହୁଅନ୍ତା ନା କ'ଣ? ହଁ, ସାଙ୍ଗେ ସାଙ୍ଗେ ମିଳିବ ବହୁତ। ବରଂ ତା ପାଇଁ ମୋ ଦରକାର ପଡ଼ିଲେ ଠାକୁରଙ୍କୁ ଲାଞ୍ଚ ମାଗିବି। ହଁ, ବର୍ତ୍ତମାନ ଦରକାର ପଡ଼ିଲେ ଠାକୁରଙ୍କୁ ଲାଞ୍ଚ କହିବି, ପ୍ରଭୁ ଦୁଇଟା ନଡ଼ିଆ ନିଅ।
ଆଜ୍ଞା।
ନା କ'ଣ?
ଆଜ୍ଞା।
ମାନେ ପ୍ରଭୁଙ୍କୁ ଆମେ ବର୍ତ୍ତମାନ ପ୍ରଭୁଙ୍କୁ ବି ବର୍ତ୍ତମାନ ଫାଇଲ ଘୁଞ୍ଚେଇଲା ଭଳିଆ ଯେମିତି କହୁନୁ କି 100 ଟଙ୍କା ନେ ମୋ ଫାଇଲଟା ଘୁଞ୍ଚେଇ ଦେ, ବର୍ତ୍ତମାନ ପ୍ରଭୁଙ୍କୁ ବି ସେମିତି ଭାବିଲୁ ନା ନଡ଼ିଆ ଦର୍ଜନେ ଦମୁ କି କଦଳୀ ଦର୍ଜନେ ଦବୁ, ଶେଷରେ ବୁଦ୍ଧା ବଳି ଦବୁ କି ଛେଳି ବଳି ଦବୁ କ'ଣ?
ପ୍ରଭୁ ଲାଞ୍ଚ ନିଅନ୍ତିନି, ମଣିଷ ସେଇଟା ସୃଷ୍ଟି କରିଛି।
ମୁଁ ଆଉ କ'ଣ କହୁଛି, ମଣିଷ ଚାହୁଁଛି ମୋର କାମଟା ତତ୍କ୍ଷଣାତ ହେଇଯାଉ, ତା ପାଇଁ ଯେ ଦରକାର ପଡ଼ିଲେ ପ୍ରଭୁ କ'ଣ ଗୋଟେ ଦାନ ଧ୍ୟାନ ଯଦି ଦେବାର ଅଛି କିଛି ଦାନ ଧ୍ୟାନ ମୁଁ ଦେଇଦେବି। କ'ଣ ବୁଝୁଛନ୍ତି ନା? କିନ୍ତୁ ଆପଣ ବୁଝିନାହାନ୍ତି ଆଜ୍ଞା। ମଣିଷ ଯଦି ବୁଝି ନିଅନ୍ତା, ମାଳି ଗଛ ପୋତାଏ, ଗଛ ପୋତେ ମାଳି ବିଭିନ୍ନ ପ୍ରକାର ଫୁଲ ଫଳ, ଫୁଲ ଗଛ ଗୁଡ଼ା ଲଗାଏ ନା ନାହିଁ? ଆଚ୍ଛା, ଲଗାଇଲେ ଫଳ ହୁଏ ନା ସମୟରେ ଫଳ ହୁଏ?
ତା ସମୟରେ
ଫଳ ହୁଏ।
ଆରେ ଭାଇ, ଏଠି କୋଟିଏ ଟଙ୍କା ଦେଲେ ବି କ'ଣ ସେଇ ସମୟରେ ଫଳ ହେବ? ଫୁଲ ହେବ? ଫୁଲର ସମୟ ଆସିଲେ ହେବ। ତମେ ଯେତେ ଚେଷ୍ଟା କଲେ ଅନ୍ୟ ସମୟରେ ସେଇ ସମୟରେ ଫଳ ହେବ ନାହିଁ। ଆଚ୍ଛା, ମୁଁ ପଚାରିବି, ଆମ ସନ୍ତାନ ସନ୍ତତି ମାନେ କ'ଣ ଏକା ଦିନକେ ହେଇଗଲେ ନା ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିଲା?
ଅପେକ୍ଷା କରିବାକୁ ପଡ଼ିଲା।
ଆଉ ଯଦି ଅପେକ୍ଷା ନ କରିବେ ଆପଣ ସେଠୁ କ'ଣ କରିବେ? ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ନଥିବା ସନ୍ତାନ ସନ୍ତତି ଗୋଟେ ପାଇବେ, ଆଉ କ'ଣ କରିବେ? ଆଉ କ'ଣ କରିବା ଆଉ ଆମେ ପଚାରେ ନହେଲେ। ଆରେ ସବୁଥିରେ ଗୋଟେ ଧୈର୍ଯ୍ୟ ଅଛି, ସବୁଥିରେ ଗୋଟେ ସମୟ ଅଛି। ଚାଷୀଟିଏ 4 ମାସ ପରିଶ୍ରମ କରେ, ସମୟ ଆସିଲେ ଫଳ ବାହାରେ ଏବଂ ଫଳକୁ ସେ ସଂଗ୍ରହ କରି ନିଜର ଘରକୁ ଆଣେ, ତାକୁ ହିଁ ଲକ୍ଷ୍ମୀ କୁହନ୍ତି। ବୁଝୁଛନ୍ତି? କୁହନ୍ତି ଚାଷୀଟି କ'ଣ କରେ? ଲକ୍ଷ୍ମୀକୁ ଘରକୁ ଆଣେ। ଲକ୍ଷ୍ମୀ କେତେବେଳେ ଆଣେ? ଲକ୍ଷ୍ମୀଙ୍କୁ ପାଇବା ପାଇଁ ସେ 4 ମାସ ପରିଶ୍ରମ କରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି, କାଦୁଅ ସହିତ କାଦୁଅ ହେଇ, ପାଣି ସହିତ ପାଣି ହେଇ ପରିଶ୍ରମ କରି 4 ମାସର ପରିଶ୍ରମ ପରେ ଯେତେବେଳେ ସେ ସୁନାର ଫସଲ ତାର କିଆରୀରେ ଫଳୁଥିବାର ଦେଖେ, ତା ଛାତି କୁଣ୍ଢମୁଣ୍ଡ ହେଇଯାଏ। କାହିଁକି ଭାବେ ନା ଏ ଲକ୍ଷ୍ମୀ ମୋ ଘରକୁ ଆସିବେ, 4 ମାସ ପରିଶ୍ରମ କରିଛି, ଧୈର୍ଯ୍ୟର ସହିତ ଅପେକ୍ଷା କରିଛି, ନିଶ୍ଚିତ ଲକ୍ଷ୍ମୀ ମୋ ଘରକୁ ଆସିବେ ଏବଂ ମୋତେ ଧନବାନ କରାଇବେ, ମୋ ଘର ସମ୍ପନ୍ନ ହେବ, ଧନାଢ଼୍ୟ ହେବ, ଏଥିରେ ତ୍ରୁଟି ବିଚ୍ୟୁତି ହେବ ନା ନାହିଁ? କିନ୍ତୁ ମଣିଷ ଯେତେବେଳେ ବର୍ତ୍ତମାନ ତତ୍କ୍ଷଣାତ ଚାହୁଁଛି କ'ଣ କରିବ? ଖାଲି ନିରାଶ ଛଡ଼ା ଆଉ କ'ଣ ଅଛି? ଆଉ କ'ଣ ବୁଝୁଛନ୍ତି ନା?
ଆଜ୍ଞା।
ଆଉ ମଣିଷ ବର୍ତ୍ତମାନ ଭାବୁଛି ଯଦି ବିନା ପରିଶ୍ରମରେ ସବୁ ଜିନିଷ ମିଳିଯାନ୍ତା ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଲୋକେ ଭାବୁଛନ୍ତି ମା ହେବି କିନ୍ତୁ କଷ୍ଟ ପାଇବିନି। ଗୋଟେ ବିଚିତ୍ର କଥା ଆଜ୍ଞା ବର୍ତ୍ତମାନ ମାନେ ସନ୍ତାନ ଜନ୍ମ ଦେବି, ମଳମୂତ୍ର ପରିଷ୍କାର କରିବି ନାହିଁ, ଖାଇବି କିନ୍ତୁ ରୋଷେଇ କରିବି ନାହିଁ, ଶୁଦ୍ଧ କ୍ଷୀର ପିଇବି, ଗାଈ ରଖିବି ନାହିଁ। ଗୋଟେ ବିଚିତ୍ର ବିଚିତ୍ର ବୁଦ୍ଧି ବର୍ତ୍ତମାନ। ମାନେ ଆମେ ସବୁ ଖାଲି ଫଳ ଚାହୁଁଛୁ କିନ୍ତୁ କର୍ମ ପାଇଁ ଚାହୁଁନୁ। କ'ଣ ଆଜ୍ଞା? ରୋଷେଇ ଘରେ ଝାଳରେ ଆଣ୍ଠିଏ ହେଇ ଝାଳର କଷ୍ଟ ପାଇ ଆପଣ ସେ କଷ୍ଟ ସହୁଛନ୍ତି ବୋଲି ପରିବାର ବର୍ଗ ସ୍ୱାଦିଷ୍ଟ ଭୋଜନ ପାଉଛନ୍ତି ନା ନାହିଁ?
ନିଶ୍ଚିତ ଆଜ୍ଞା।
ଆପଣ କ'ଣ ଝାଳର ମୂଲ୍ୟ କେତେ ବୁଝିଛନ୍ତି ଆପଣ? ଆନନ୍ଦରେ ଯେତେବେଳେ ପରିବାର ଲୋକ ଖାଉଛନ୍ତି ଆପଣ ଭାବିବେ ସେ ପରିଶ୍ରମର ମାନେ ସାର୍ଥକ ହେଇଗଲା।
ମୁଁ ଯେଉଁ ରୋଷେଇ ଘରେ ଯେଉଁ କଷ୍ଟ ପାଇଲି, ସମସ୍ତଙ୍କ ମୁହଁରେ ଯେଉଁ ଅନ୍ନ ଟିକେ ମିଳିଲା, ଖୁସିରେ ଲୋକ ଖାଇଲେ, ମୋ ଛୁଆ ଖାଉଛି, ମୋ ସ୍ୱାମୀ ଖାଉଛି, ମୋ ବାପା ଖାଉଛି, ମୋ ଶ୍ୱଶୁର ଖାଉଛି, ଆପଣ ଧନ୍ୟ ହେଇଯିବେ ସେତେବେଳେ। ହୁଏ ନା ନାହିଁ? ପରିଶ୍ରମ ତତ୍କ୍ଷଣାତ୍ ପାଇବାର ଆଶାରେ ଆମେ ଅନେକ ଜିନିଷ ହରେଇ ଦେଉଛୁ। ତତ୍କ୍ଷଣାତ୍ ପାଇବା ଆଶାରେ ଯେଉଁ ମଜା ଟିକକ, ମା ହେବାର ଯେଉଁ ଆନନ୍ଦ, ସନ୍ତାନ ଜନ୍ମ ଦେବାର, ପ୍ରସବ ଜନ୍ମ ଦେବାର ଯେଉଁ କଷ୍ଟ, ସନ୍ତାନକୁ ନିର୍ମାଣ କରିବାର ଯେଉଁ କଷ୍ଟ, ଏ କଷ୍ଟରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦକୁ ଆମେ ଛାଡ଼ି ଦେଉଛୁ। ଆପଣ ଜାଣିଛନ୍ତି, ରାତି ନ ପାହିଲେ ସୂର୍ଯ୍ୟର ଦର୍ଶନ ଆମେ କରିପାରିବା ନାହିଁ। ଅର୍ଥ ରାତ୍ରି ରୂପକ କଷ୍ଟକୁ ସହିବାକୁ ପଡ଼ିବ, ନ ପଡ଼ିଲେ ସକାଳ ସୂର୍ଯ୍ୟ ଦର୍ଶନ କରିପାରିବା ତେଣୁ ଆନନ୍ଦରେ କଷ୍ଟ ସହୁଥିବା ଲୋକ ହିଁ ଶେଷରେ କୃଷ୍ଣଙ୍କର ଦର୍ଶନ କରେ ନା କ'ଣ?
ନାଇଁ।
ଆମେ କୁହନ୍ତି ନା, କଷ୍ଟ ସହିଥିଲେ
କୃଷ୍ଣ ମିଳିବ।
ଆମର ବର୍ତ୍ତମାନ ବିନା କଷ୍ଟରେ କୃଷ୍ଣ ମିଳିଯାଉଛନ୍ତି, ଆଉ ସେ ଦରକାର ପଡ଼ିଲେ ପଇସା ପତ୍ର ଦେଉଛେ। ଆପଣ ଜାଣିଛନ୍ତି, ମହାରାଷ୍ଟ୍ରର ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ସମର୍ଥ ରାମଦାସ। ଆପଣ ରାମଦାସଙ୍କର ଗୋଟେ ବଡ଼ ପରିଚୟ ଯଦି ଆପଣ କେହି ଜାଣିଥିବେ, ପାଠ ଆଜିକାଲି ପଢ଼ିଲେ କୁହନ୍ତି, ସେ ଜଣଙ୍କର ଗୁରୁ ଥିଲେ। କାହାର ଗୁରୁ ଥିଲେ କହିପାରିବେ?
ଶିବାଜୀଙ୍କର ଗୁରୁ।
ଶିବାଜୀଙ୍କର ଗୁରୁ ଥିଲେ। ପିଲାମାନେ ଆଜିକାଲି ଆଉ ପଢ଼ୁନାହାନ୍ତି, ବାପା ମା ମାନେ ଉତ୍ତର ଦେଇ ଚଳାଉଛନ୍ତି ବର୍ତ୍ତମାନ ନା କ'ଣ? ଆରେ ତମମାନେ ବୁଝିବା ଦରକାର, ଇଏ ତ ବୁଝୁଛନ୍ତି, ଯାହା ବୁଝିନେବି ଆଉ କ'ଣ ହେବ, ଯାହା ବୁଝୁଛନ୍ତି ବୁଝୁଛନ୍ତି, ଆଉ ବର୍ତ୍ତମାନ କ'ଣ? ତମେ ବର୍ତ୍ତମାନ ଯେଉଁ ପରିସ୍ଥିତିକି ଆସିଲଣି, ତମେ ବର୍ତ୍ତମାନ ଭାଙ୍ଗିବ ବରଂ ନଇବ ନାହିଁ। ବର୍ତ୍ତମାନ ଇଏ ଭାଙ୍ଗି ବି ପାରିବେ, ନଇଁ ବି ପାରିବେ। ପିଲାମାନେ ପାରିବେ ନା ନାହିଁ?
ନିଶ୍ଚିତ।
ପିଲାମାନେ ବର୍ତ୍ତମାନ ଯାହା ଚାହିଁବେ ଆମେ ସେମିତି ହେବ। ଆପଣ ଦେଖିଛନ୍ତି ନା, କଞ୍ଚା ବତାକୁ ଓଲଟେଇ ଦେଲେ ପୂଜା ପାର୍ବଣରେ ଗୌରୀ କରିକି ଦେଖନ୍ତି ନା ନାହିଁ? ଶୁଖିଲା ବତା ହେବ?
କେବେ ଶୁଖିଲା କଥା ହବନି।
ହେବନି। ଆମେ ସବୁ ଶୁଖିଗଲେଣି ବର୍ତ୍ତମାନ, ବୁଝୁଛନ୍ତି? ତେଣୁ ପିଲାମାନଙ୍କ ପାଖରେ ସମ୍ଭାବନା ଅଛି, ତାକୁ ବର୍ତ୍ତମାନ ତିଆରି କରନ୍ତୁ। ମୋ କଥା ବୁଝିପାରୁଛନ୍ତି? ତାଙ୍କୁ ବର୍ତ୍ତମାନ ତିଆରି କରନ୍ତୁ। କେମିତି? ସମର୍ଥ ରାମଦାସ କାର ଥିଲେ ରେ ଗୁରୁ? ଶିବାଜୀଙ୍କର ଗୁରୁ ଥିଲେ। ଯେଉଁ ଶିବାଜୀ ମରହଟ୍ଟା ବୀର ତିଆରି କରିଥିଲେ, ମରହଟ୍ଟା ବୀରଙ୍କୁ ତିଆରି କରିଥିଲେ, ଅବଶ୍ୟ ମାଙ୍କର ତ୍ୟାଗ ଥିଲା, ଜିଜାବାଇଙ୍କର ତ୍ୟାଗ ଥିଲା। ସେ ସମର୍ଥ ଗୁରୁ ରାମଦାସ ମାନେ କେଡ଼େ ବଡ଼ ଲୋକଙ୍କର ସେ ଗୁରୁ ଥିଲେ। ଚାହିଁଥିଲେ ଧନାଢ୍ୟ ମାନେ ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନଯାପନ କରିପାରିଥାନ୍ତେ, ଚାହିଁଥିଲେ ଅତ୍ୟନ୍ତ ସୁନ୍ଦର ଘରେ ରହିପାରିଥାନ୍ତେ, ଅଶ୍ୱ ମାନେ ରଥରେ ଯାଇପାରିଥାନ୍ତେ, ସବୁଦିନେ ଭୋଗ ବିଳାସ ଭିତରେ ଜୀବନଯାପନ କରିପାରିଥାନ୍ତେ। କିନ୍ତୁ ସେ ଚାହିଁଲେ ନା, ମୋର ତାହା ଦରକାର ନାହିଁ, ମୋର ଦରକାର ଜଗତର କଲ୍ୟାଣ। ସେଥିପାଇଁ ସେ କ'ଣ କରୁଥିଲେ ନା, ସମସ୍ତଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେଇ ସମସ୍ତଙ୍କ ଭିତରେ ଦୋଷ ଦୁର୍ବଳତା ଦେଖି ରାଜାଙ୍କୁ ଯାଇ କହୁଥିଲେ। ଯେତେବେଳେ ପ୍ରଜାମାନଙ୍କ ଭିତରେ କିଛି ଅସୁବିଧା ଦେଖୁଥିଲେ, ରାଜକର୍ମଚାରୀମାନେ ଆଜିକାଲି ଠକେଇବା ପାଇଁ ଚେଷ୍ଟା କରୁଥିଲେ, ବୁଝୁଛନ୍ତି ତ? ପ୍ରଜାମାନଙ୍କର ଅସୁବିଧା ପାଇଁ ରାଜା ଅନେକ ଯୋଜନା କରନ୍ତି, ମଝିରେ ଯୋଜନାଟା କେଉଁଠି ନଷ୍ଟ ହୁଏ? ମଝି ଲୋକ ଖାଇଯାଆନ୍ତି ଆଉ।
ଆଜ୍ଞା ଆଜ୍ଞା।
କ'ଣ ବୁଝୁଛନ୍ତି?
କର୍ମଚାରୀ ଯୋଉ ଥାନ୍ତି।
କର୍ମଚାରୀ ମାନେ ରାଜା ସୁନ୍ଦର ଯୋଜନା କରେ, ଯୋଜନାଟା ଆସିକି ମଣିଷ ପାଖରେ ପହଞ୍ଚିଲା ବେଳକୁ ତା ପାଖରେ କିଛି ନଥାଏ, ଆଉ କ'ଣ ବୁଝୁଛନ୍ତି? ଏଟାର ମୂଳ କାରଣ ହେଉଛି ମଧ୍ୟବର୍ତ୍ତୀ ଲୋକମାନେ ଯେତେବେଳେ ରାଜକର୍ମଚାରୀମାନେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ରାଜାଙ୍କର ଯୋଜନାକୁ ସଫଳ କରିବାକୁ ଦିଅନ୍ତି ନାହିଁ, ସମର୍ଥ ଗୁରୁ ଯାଇ ରାଜାଙ୍କ ପାଖରେ ନିଜର ଅନୁରୋଧ କରନ୍ତି ନାହିଁ, ଆଦେଶ ଦିଅନ୍ତି। କାରଣ ଗୁରୁ ହିସାବରେ ଆଦେଶ ଦିଅନ୍ତି ଏବଂ ସେ ଆଦେଶ ବଳରେ ରାଜାଙ୍କର ବିଚାରକୁ ବଦଳାଇ ଦେଇ ସେ କ'ଣ କରନ୍ତି ନା, ରାଜାଙ୍କ ପ୍ରଜାମାନଙ୍କର ସମସ୍ତ ସୁଖ ସୁବିଧା ପାଇବା ପାଇଁ ଚେଷ୍ଟା କରନ୍ତି। ନିଜେ ଦୁଃଖରେ ରହନ୍ତି କିନ୍ତୁ ସମସ୍ତଙ୍କୁ ସୁଖ ଦିଅନ୍ତି। ନିଜେ ଯନ୍ତ୍ରଣାରେ ରହନ୍ତି କିନ୍ତୁ ସୁନ୍ଦର ମନ୍ତ୍ରଣା ଦିଅନ୍ତି। ନିଜେ କଷ୍ଟ ସହନ୍ତି କିନ୍ତୁ ଅନ୍ୟମାନଙ୍କୁ ଶିଷ୍ଟ ବାଟରେ ଯିବା ପାଇଁ ଚେଷ୍ଟା କରନ୍ତି। ଏଭଳି ଗୁରୁ ମିଳିବା ଖୁବ୍ କମ୍। ଦିନେ ରାତିରେ ତାଙ୍କର ସବୁବେଳେ ଭାବନା କ'ଣ? ପ୍ରଭୁ, ମୁଁ ଯେଉଁ ଆନନ୍ଦ ପାଉଛି ସମସ୍ତେ ପାଆନ୍ତୁ। କ'ଣ ବୁଝୁଛନ୍ତି? ଜଣେ ଭଲ ଲୋକର କ'ଣ ଚିନ୍ତା? ମୁଁ ଯେଉଁ ସୁଖ ପାଉଛି ସବୁ ସମସ୍ତେ ପାଆନ୍ତୁ, ମୁଁ ଯେଉଁ ଶାନ୍ତିରେ ଅଛି ସମସ୍ତେ ଶାନ୍ତିରେ ଥାନ୍ତୁ। କାହିଁକି ଲୋକ କଷ୍ଟରେ ପଡ଼ିବ, କ'ଣ ଦରକାର? ଲୋକ ବର୍ତ୍ତମାନ ଅଶାନ୍ତିକି ପଇସା ପତ୍ର ଦେଇ କିଣୁଛି ନା କ'ଣ?
ଆଜ୍ଞା ଆଜ୍ଞା।
ଅଶାନ୍ତି ପଇସା।
ଆଜ୍ଞା।
ଆଚ୍ଛା, ମୋତେ କହିଲେ, ପରିବାର ବର୍ତ୍ତମାନ ତ କେତେଟା ଜିନିଷ ବଦଳାଇ ପାରିବେନି? ବଦଳାଇ ପାରିବେ? ପାରିବେନି। ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଦଳାଇ ଦେବେ, ପୁଅ ଝିଅ ବଦଳାଇ ଦେବେ, ବାପା ମା ବଦଳାଇ ଦେବେ, ଆଜ୍ଞା?
ନାଇଁ।
ଯେଉଁଟା ବଦଳେଇବେ ନାହିଁ, ଆପଣ ବଦଳେଇବେ ନା ବର୍ତ୍ତମାନ ଦୈନିକ ଝଗଡ଼ା ନାଗିବେ?
ନିଜେ ବଦଳିଲେ ହବ।
ବର୍ତ୍ତମାନ ନିଜେ ବଦଳେଇଲେ ଶାନ୍ତିରେ ରହିବେ। ତେଣୁ ବାହୁ ଯାହାକୁ ବଦଳେଇ ହେବ ନାହିଁ ତାରି ପଛରେ ପଡ଼ି କାହିଁ କଷ୍ଟ ପାଇବେ? ହେ ପ୍ରଭୁ, ଏମିତି ଶାଶୁଟିଏ ପାଇଲି ଯେ ଜୀବନ ସାରା ଖାଲି କଳିକଜିଆ କରୁଛି। ଆରେ ସେ ତ ମିଳିଯାଇଛି, ଆଉ ବର୍ତ୍ତମାନ ଭାବିଲେ କ'ଣ? ବର୍ତ୍ତମାନ ତାକୁ ଚଳେଇବା ଦରକାର ନା ନାହିଁ? ବୁଝିପାରୁଛ କଥା?
ଆଜ୍ଞା।
ସେଇଟା ବାହାଦୁରୀ। ମୁଁ ଯଦି ଉପଯୁକ୍ତ ବୋହୂ ତାହେଲେ ଶାଶୁଙ୍କୁ ମୋ ଅନୁକୂଳ କରେଇବି। ମୁଁ ଯଦି ଉପଯୁକ୍ତ ପୁଅ, ମୋର ବାପାଙ୍କୁ ମୋର ଅନୁକୂଳ କରେଇବି। ମୁଁ ଯଦି ଭଲ ମାଷ୍ଟର, ମୋ ଛାତ୍ରକୁ ଭଲ ପାସ୍ କରେଇବି। ଭଲ ମାଷ୍ଟର ଲକ୍ଷଣ କ'ଣ? ଭଲ ବୋହୂଟିର ଲକ୍ଷଣ ହେଉଛି ପରିବାରକୁ ଭଲରେ ଚଳେଇବି, ସେଇଟା ମୋର ବୋହୂର ଲକ୍ଷଣ।
ଆଜ୍ଞା।
ଆଉ ସବୁ ଭଲ ହେଇଥିବ, ମୁଁ ଯାଇ ସେଠି ବୋହୂ ହେଇକି ଏମିତି ତିଆରି କରିବି, ଏଇଟା କ'ଣ ଗୋଟେ ଯୋଗ୍ୟ ଲୋକର କାମ? ମୋ ଭିତରେ କିଛି ଯୋଗ୍ୟତା ଅଛି ନା, ମୋ ବାପା ମା ମୋତେ ବି କିଛି ଶିଖେଇଛନ୍ତି, ମୁଁ ବି କିଛି ପାଠ ପଢ଼ିଛି, ମୁଁ ବି କିଛି ଘର ସଂସାର କଥା ଜାଣିଛି, କ'ଣ କରିବି? ବୁଝିପାରୁଛନ୍ତି? ସେଇ କଥା ସମର୍ଥ ରାମଦାସ ଭାବୁଥିଲେ। କହିଲେ ମୁଁ ଦରକାର ଚାହୁଁଛି ସମସ୍ତଙ୍କର ମଙ୍ଗଳ ଦରକାର, ସମସ୍ତେ ଶାନ୍ତିରେ ରହିବେ। ଏମିତି ଭାବୁଛନ୍ତି। ଦିନେ ରାତିରେ ସ୍ୱପ୍ନ ଦେଖିଲେ। ମାନେ ପ୍ରାୟ ଅନେକ ସମୟରେ ସ୍ୱପ୍ନ କ'ଣ ଜାଣିଛନ୍ତି ନା, ଅନୁଭୂତ ବିଷୟକୁ ପୁଣି ଥରେ ଆଉ ଥରେ ସ୍ମରଣ କଲେ ସ୍ୱପ୍ନରେ ଆସେ। ସ୍ୱପ୍ନଟା ଗୋଟେ ସତ୍ୟ ନୁହେଁ। ଆପଣ ସ୍ୱପ୍ନରେ ଭାବ ସତ୍ୟ ବୋଲି ବୁଝିବେନି। ସ୍ୱପ୍ନକୁ ସତ୍ୟ ବୋଲି ବୁଝି ଅନେକ ଲୋକ ମଧ୍ୟ ତାର ପ୍ରତିକାର ପାଇଁ ବୋଲି ପୂଜା ପାଠ କରନ୍ତି। ଏଇଟା ଶୁଦ୍ଧ ମିଛ କଥା। ସ୍ୱପ୍ନଟା ମାନେ କ'ଣ? ଗୋଟେ ଭାବନାର ପ୍ରତିକ୍ରିୟା ହୁଏ। ଆଉ କ'ଣ? ଆପଣ ଭାବି ଭାବି ଶୋଇଯାଇଛନ୍ତି ସ୍ୱପ୍ନରେ। ସ୍ୱପ୍ନଟା ନିଦ୍ରା ନୁହେଁ, ଭଲରେ ବୁଝନ୍ତୁ। ଅଧା ନିଦ୍ରାକୁ ସ୍ୱପ୍ନ ଥାଏ। ସ୍ୱପ୍ନରେ ସକାଳୁ ପଚାରିଲେ ସ୍ୱପ୍ନ କଥା କହିଦିଅନ୍ତି ନା ନାହିଁ?
ହଁ, କହିଦିଅନ୍ତି।
ତାହେଲେ କ'ଣ ଜାଗ୍ରତ ଥିଲା ବୋଲି କହିଦେଲେ?
ଚେତନ ଶକ୍ତିଟା।
ମନ ଥିଲା ସେତେବେଳେ, ମନେ ଥିଲା ବୋଲି ସକାଳେ କହିଲେ। ମନ ଶୋଇଥିଲା ସେତେବେଳେ?
ନାଇଁ।
ମନ ଯେତେବେଳେ ଶୋଇ ନାହିଁ, ସେତେବେଳେ ଆପଣ ସ୍ୱପ୍ନ ଦେଖୁଛନ୍ତି, ବୁଝୁଛନ୍ତି? ତେଣୁ କହିବାର ମୋର ଉଦ୍ଦେଶ୍ୟ ହେଉଛି, ସେତେବେଳେ ରାତିରେ ସ୍ୱପ୍ନରେ ସମର୍ଥ ଗୁରୁ ରାମଦାସ ଯେତେବେଳେ ସମସ୍ତଙ୍କର କଲ୍ୟାଣ କଥା ଚିନ୍ତନ କରୁଛନ୍ତି, ସେ ଦେଖିଲେ ଭଗବାନ ମୋତେ ପଚାରୁଛନ୍ତି। ମାନେ ଯେଉଁ ଇଷ୍ଟଦେବଙ୍କୁ ସେ ମାନେ ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କ ଧ୍ୟାନ କରନ୍ତି, ଈଶ୍ୱର ତାଙ୍କୁ ପଚାରୁଛନ୍ତି, କ'ଣ ଚାହୁଁଛୁ? ମୁକ୍ତି ଚାହୁଁଛୁ ନା ମୋକ୍ଷ ଚାହୁଁଛୁ ନା କ'ଣ ଚାହୁଁଛୁ? ମାନେ ସ୍ୱପ୍ନରେ ସେ ଦେଖୁଛନ୍ତି ମୋତେ ଭଗବାନ କହୁଛନ୍ତି କ'ଣ ଚାହୁଁଛୁ, ମୁଁ କହୁଛି କ'ଣ ନେବି। ଶେଷରେ ସେ କହିଲେ ଆଜ୍ଞା ମୁଁ ମୋର କିଛି ଚାହୁଁନି, ଇଏ ସମସ୍ତ ସଂସାର ଲୋକମାନେ କେମିତି ଶାନ୍ତି ପାଇବେ, ସୁଖରେ ରହିବେ, ଭଲରେ ରହିବେ, ଏଇ କଥା ମୁଁ ଚାହୁଁଛି। ଯେତେବେଳେ ଏଇ କଥାକୁ ଚାହୁଁଛି ବୋଲି କହିଲେ, ସ୍ୱପ୍ନରେ ବି କହୁଛନ୍ତି ଭଲ କଥା କହୁଛନ୍ତି, କେମିତି ଚାହିଁବେ ଚାହୁଁଛନ୍ତି। ସ୍ୱପ୍ନରେ କହିଲେ କିଏ? ତାଙ୍କର ଇଷ୍ଟଦେବ କହୁଛନ୍ତି, କହିଲେ ରାମଦାସ ତୁ କାହିଁକି ସେସବୁ କଥା ଭାବୁଛୁ? ଲୋକେ କେହି ମୁକ୍ତି ଚାହାନ୍ତି ନାହିଁ। ତମେ ସିନା ଭାବୁଛ ମୁକ୍ତି ସମସ୍ତଙ୍କୁ ଦେବ ବୋଲି ଚାହୁଁଛ, ଶାନ୍ତି ଦେବ ବୋଲି ଚାହୁଁଛ। ଲୋକେ ଶାନ୍ତି ପାଇବାକୁ ଚାହିଁଲେ ତ ତମେ ଶାନ୍ତି ଦେବ। ଲୋକେ ବର୍ତ୍ତମାନ ଶାନ୍ତି ପାଇବାକୁ ଚାହାନ୍ତି ନାହିଁ। କାହିଁକି ନା ଲୋକେ ଅଶାନ୍ତି ଭିତରେ ହିଁ ସୁଖରେ ଅଛନ୍ତି ବୋଲି ଭାବୁଛନ୍ତି। ଇଏ କହିଲେ ଏଇଟା କେମିତି ହେବ ଆଜ୍ଞା? ସଂସାର ପ୍ରତ୍ୟେକ ଲୋକ ସୁଖ ଚାହାନ୍ତି। କହିଲେ ଦେଖ, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନାହିଁ, କିନ୍ତୁ ତମେ ଯେଉଁ ଚାହୁଁଛ ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଠିକ୍ ଅଛି, ତମେ ଗୋଟେ ଯୋଜନା କର ନା। ମୋତେ ଆପଣ ଯେମିତି ଦର୍ଶନ ଦେଲେ, ସମସ୍ତ ଶ୍ରୋତା, ସମସ୍ତ ବନ୍ଧୁମାନଙ୍କୁ, ପ୍ରଜାମାନଙ୍କୁ ଦର୍ଶନ ଦିଅନ୍ତୁ, ସେମାନଙ୍କୁ ଶାନ୍ତିର ବାଟ କୁହନ୍ତୁ। ଇଷ୍ଟଦେବଙ୍କୁ ରାମଦାସ କହିଲେ ଆଜ୍ଞା ମୁଁ ଭାବୁଛି ମୋତେ ଦର୍ଶନ ଯେମିତି ଆପଣ କୃତାର୍ଥ କଲେ, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ସେ କହିଲେ ଆରେ ତୋତେ କହୁଛି ବା କେହି ମୋତେ ଦେଖିବାକୁ ଚାହାନ୍ତି ନାହିଁ। କହିଲେ ଭୁଲ ଧାରଣା ଆଜ୍ଞା, ସମସ୍ତେ ଆପଣଙ୍କୁ ଦେଖିବାକୁ ଚାହାନ୍ତି, ସମସ୍ତେ ଭଗବାନଙ୍କୁ ଦେଖିବାକୁ ଚାହାନ୍ତି। କ'ଣ ଆଜ୍ଞା ଆପଣ ଭଗବାନଙ୍କୁ ଦେଖିବାକୁ ଚାହାନ୍ତି ନା ନାହିଁ?
ଚାହାନ୍ତି ନିଶ୍ଚିତ।
ଭଗବାନ ଦେଖିବାକୁ ଚାହାନ୍ତିନି ଆପଣ?
ଆଜ୍ଞା।
ଭଗବାନ ଦେଖିବାକୁ ଚାହାନ୍ତି ତ?
ଆଜ୍ଞା।
ମୋତେ ମିଛ, ଶୁଦ୍ଧ ମିଛ ଆଜ୍ଞା। ମୁଁ ମିଛ ବୋଲି ପ୍ରମାଣିତ କରିଦେଉଛି, ଆପଣଙ୍କୁ ମିଛ ବୋଲି କହୁଛି ବୋଲି ଆପଣ ମାନନ୍ତୁନି। ଆଚ୍ଛା, କୌଣସି ମନ୍ଦିରକୁ ଗଲେ ପ୍ରଣାମ କଲାବେଳେ ଆପଣ ଆଖି ବନ୍ଦ ହୁଏ ନା ଖୋଲିଯାଏ? ଦେଖିବାକୁ ଯାଇଥିଲେ ଆଖିଟା କାହିଁ ବନ୍ଦ କଲେ? କେବଳ ପା ଦେଖିବାକୁ ଯାଇଥିଲେ।
ଆଜ୍ଞା।
ଆଖିଟା କାହିଁ ବନ୍ଦ କଲେ?
ଭକ୍ତିରେ।
ଭକ୍ତିରେ ନୁହେଁ, ଈଶ୍ୱରଙ୍କର ରୂପ ନାହିଁ, ଈଶ୍ୱରଙ୍କର ଅନୁଭବ ହୁଏ। ଇଏ ମୂର୍ଖର ହେବ, ପଣ୍ଡିତର ହେବ, ବିଦ୍ୱାନର ହେବ, ଅବିଦ୍ୱାନର ହେବ, ଧନୀର ହେବ, ନିର୍ଦ୍ଧନର ହେବ, ସମସ୍ତଙ୍କର ହେବ। କ'ଣ ବୁଝନ୍ତି? ଈଶ୍ୱର ଦେଖିବାର ଜିନିଷ ନା ଜାଣିବାର ଜିନିଷ? ଜାଣିବାର ଜିନିଷକୁ ଦେଖିବେ କେମିତି ଆପଣ? ଭୋକଟା ଜାଣିବାର ଜିନିଷ ନା ଦେଖିବାର ଜିନିଷ?
ଜାଣିବା।
ଆପଣଙ୍କ ପୁଅ ଦୌଡ଼ି ଆସି କହିଲା ମା ମୋତେ ଭୋକ ଲାଗୁଛି, ମା ଟିକେ ଦେଖାନି କୋଉଠି ତ ଭୋକ ଲାଗୁଛି। ଭୋକଟା ଦେଖିବାର ଜିନିଷ?
ଭୋକ ଦେଖିବା
ଜାଣିବାର ଜିନିଷ। ଠିକ୍ ସେମିତି ଈଶ୍ୱର ଜାଣିବାର ଜିନିଷ। ସେ କହିଲେ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି। କହିଲେ ଠିକ୍ ଅଛି ମୁଁ ଦେଖାଦେବି, କିନ୍ତୁ ଗୋଟିଏ କଥା, କେଉଁଥିରେ ଦେଖାଦେବି ନା ଧ୍ୟାନରେ? କହିଲେ ସେଇଟା ତ ସ୍ୱରୂପ ନାହିଁ, ଦେଖିବାକୁ ପଡ଼ିବ। କହିଲେ ତୁମେ ଗୋଟେ କାମ କର, ତୁମେ ଲୋକମାନଙ୍କୁ ନେଇ ଗୋଟେ ପଡ଼ିଆରେ ବସ, ସମସ୍ତଙ୍କୁ ବର୍ତ୍ତମାନ ସେଇଭଳି ବିଚାରରେ ରଖ, ମୁଁ ଆସିବି ସମସ୍ତଙ୍କୁ ଦେଖା କରିବି। କ'ଣ ବୁଝୁଛନ୍ତି? କିନ୍ତୁ ସମର୍ଥ ରାମଦାସଙ୍କର ପ୍ରବଚନ ଶୁଣିବା ପାଇଁ ଲୋକେ ହଜାର ହଜାର ସଂଖ୍ୟାରେ ଆସନ୍ତି। ଯେଉଁଦିନ ଶୁଣିଦେବେ ସମର୍ଥ ଗୁରୁ ରାମଦାସ ଆଜି ଆମ ଗାଁରେ ପ୍ରବଚନ ଦେବେ, ଆମକୁ ଧର୍ମୋପଦେଶ ଦେବେ, ଲୋକେ କେଉଁ କେଉଁ ଗାଁରୁ କେତେ କଷ୍ଟରେ ଦୌଡ଼ିକି ଆସନ୍ତି, କାହିଁକିନା ତାଙ୍କ ପ୍ରବଚନ ବହୁତ ଲୋକଙ୍କର ଜୀବନ ବଦଳାଇ ଦେଇଛି। ରାମଦାସ ଭାବିଲେ, କହିଲେ ବର୍ତ୍ତମାନ ପ୍ରଭୁ ତ ମୋତେ କହିଛନ୍ତି ସମସ୍ତଙ୍କୁ ଭିତରେ ଦର୍ଶନ ଦେବେ ବୋଲି, ତେଣୁ ମୁଁ ଗୋଟେ ବଡ଼ ବ୍ୟବସ୍ଥା କରେ, ସମସ୍ତ ଲୋକ ଆସନ୍ତୁ, ସେହି ସମୟରେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ, ବାସ୍ ଲୋକେ ତାଙ୍କ ଜୀବନ ତାଙ୍କର ମୁକ୍ତ ହେଇଯିବ, ସମସ୍ତେ ମୁଖ୍ୟ ମୁକ୍ତି ନିର୍ମାଣ ପାଇବେ। ସେଇଠୁ ସାଙ୍ଗେ ସାଙ୍ଗେ ଯେଉଁ ଡୁଙ୍ଗରା ବଜେଇ ଦେଲେ, ପୁରା ରାଜ୍ୟ ସାରା ଡୁଙ୍ଗରା ବାଜିଲା ଯେ ସମର୍ଥ ଗୁରୁ ରାମଦାସ ସେଦିନ ପ୍ରବଚନ ଦେବେ ସନ୍ଧ୍ୟା ସମୟରେ ନା କ'ଣ କି ଅପରାହ୍ନରେ, ସବୁ ସମୟ ଗୋଟେ ନିର୍ଦ୍ଧାରଣ ହେଇଗଲା, ସେ ନିର୍ଦ୍ଧାରଣରେ ପ୍ରବଚନ ଦେବେ। ବସିଗଲେ ପ୍ରବଚନ ଦେବା ପାଇଁ ବସିଗଲେ। ପ୍ରବଚନ ଲୋକଙ୍କୁ ବର୍ତ୍ତମାନ କ'ଣ କଥା ହେଇଛି, ଲୋକଙ୍କୁ ବର୍ତ୍ତମାନ ପ୍ରବଚନ ଦେଇ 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 ଲୋକଙ୍କୁ ଧ୍ୟାନସ୍ଥ ଅବସ୍ଥାରେ ବସେଇ ଦେଲେ, ଧ୍ୟାନରେ ତ ପ୍ରଭୁ ଦେଖାଦେବେ ନା। ତେଣୁ ଇଏ କ'ଣ କଲେ, ଆରମ୍ଭ କରିଦେଲେ ବର୍ତ୍ତମାନ ଛୋଟିଆ ଛୋଟିଆ କଲେ, ଓମକାର ଜପ କର, ଗାୟତ୍ରୀ ମନ୍ତ୍ର ପଢ଼, ବିଭିନ୍ନ ପ୍ରକାର ମନ୍ତ୍ର ଜପ କର, ଏ କଥା ସବୁ କହିଲେ। ଲୋକେ କହିଲେ ଆମେ ଏଠି ପ୍ରବଚନ ଶୁଣିବାକୁ ଆସୁଛୁ ନା ଏଠି ଧ୍ୟାନ କରିବାକୁ ଆସୁଛୁ? ଧ୍ୟାନ କ'ଣ ଆମ ଘରେ କରିପାରିଥାନ୍ତେ ନା ଏଠି ଆସିକି ଧ୍ୟାନ କରିବୁ? ଲୋକ କ'ଣ ଭାବୁଛନ୍ତି? କହିଲେ ଇଏ ପ୍ରବଚନ ବର୍ତ୍ତମାନ କିଛି କଥା କୁହନ୍ତେ, ସତ୍ୟ କୁହ, ଧର୍ମ କର, ପରିବାର ଶାନ୍ତିରେ ରୁହ, ଏଇସବୁ ପ୍ରବଚନ ଦେଇଥାନ୍ତେ, ଆମେ ଶୁଣିଥାନ୍ତୁ। ଇଏ ପ୍ରବଚନ ନ ଦେଇ କ'ଣ କଲେ, ଓଙ୍କାର ଜପ କର, ନିଜ ଆଖି ବୁଜିକି ଈଶ୍ୱରଙ୍କର ମାନେ ବସିକି ବର୍ତ୍ତମାନ ମନ୍ତ୍ର ପାଠ କର, ମନ୍ତ୍ରକୁ ବର୍ତ୍ତମାନ ଅର୍ଥକୁ ନିଜର ଶବ୍ଦକୁ ନିଜେ ଶୁଣ। କ'ଣ କହିବେ ଆଜ୍ଞା, ଆପଣ ମନ୍ତ୍ର ଜପ କରନ୍ତି ନା?
କିଛି ମନ୍ତ୍ର ଫନ୍ତ୍ର ପଢ଼ାପଢ଼ି କରନ୍ତି ନା?
ହଁ, କରୁ।
ମୋ ଜବରଦସ୍ତି କେମିତି ସଞ୍ଜ ଟିକେ ପକେଇ ଦେଇ ଜୁହାର ଟିକେ ମଣିଷ କମ୍ କଥାଟା କ'ଣ କ'ଣ କରିବ ଆଜ୍ଞା ବର୍ତ୍ତମାନ?
ସମୟ
ଆଉ ସେ ଲୋକ ଦେଖୁଥିବେ ଗାଧେଇଲା ବେଳେ କୋଛାଟାକୁ ମାରିକି ପାଣି ଟେକୁଥିବେ, ସେତିକି ଭଗବାନ ଏ ପାଣି ଟେକିବାକୁ ନ ନେଲେ ମରିଯିବେ ଯେମିତି ସେତିକି। ମାନେ ସେତିକି ଭଗବାନ ଗୋଟେ ଦୟା କରୁଛନ୍ତି ଇଏ। ଆରେ ଭାଇ, ଶ୍ରଦ୍ଧାର ସହିତ ଭଗବାନଙ୍କର ଭକ୍ତି କର, ଭଗବାନ ତମର ମଧ୍ୟ ଶ୍ରଦ୍ଧାର ସହିତ ତମକୁ ସବୁକିଛି ପ୍ରଦାନ କରିବେ। ଅଶ୍ରଦ୍ଧାରେ କର ନାହିଁ। ଅଶ୍ରଦ୍ଧୟା ହୁତମ ଦତ୍ୟମ, ଅଶ୍ରଦ୍ଧାରେ ଯେଉଁ ଜିନିଷ ଦେବ ଭଗବାନଙ୍କର କେବେ ଆଶୀର୍ବାଦ ପାଇବନି। ଯେଉଁ କାମ କରୁଛ ଶ୍ରଦ୍ଧାର ସହିତ କର। ସବୁବେଳେ ମନେ ରଖନ୍ତୁ, ଯେଉଁ ମନ୍ତ୍ର ପଢ଼ିବେ ସେଇ ମନ୍ତ୍ରର କଥାକୁ ଆପଣ ନିଜେ ଶୁଣନ୍ତୁ, ଦେଖିବେ ମନ ଲାଗିଯିବ। ସମର୍ଥ ଗୁରୁ ରାମଦାସ ସେ କଥା କହିଲେ, କହିଲେ ଆରେ ଗାୟତ୍ରୀ ମନ୍ତ୍ର ପଢ଼, ଓଙ୍କାର ଉଚ୍ଚାରଣ କର, ସେଇ ମନ୍ତ୍ରର ଯାହା ପଢ଼ୁଛ ତମେ ତାକୁ ଶୁଣ, ତା ଭିତରେ ଅର୍ଥକୁ ଚିନ୍ତନ କର, ମୁଁ ଯାହା କହୁଛି ମୋର ଅର୍ଥକୁ ଶୁଣ। ଲୋକେ ଧୀରେ ଧୀରେ କହିଲେ ଇଏ ଆମକୁ ଏଠି ପ୍ରବଚନ ଶୁଣିବାକୁ ଆସିନାହାନ୍ତି, ଆମକୁ କ'ଣ ବସିକି ଏଠି କହିଲେଣି ଏମିତି ପଢ଼, ସେମିତି ଧ୍ୟାନ କର, ସେମିତି କର, ଆମ ଘରେ କ'ଣ ଜାଗା ନାହିଁ ନା ଆମେ ବସିକି ଏଠି ସଭା ସମିତିର ରାସ୍ତା କଡ଼ରେ ବସିକି ଏଠି ମାନେ ଦାଣ୍ଡରେ ବସିକି ଏଠି ଧ୍ୟାନ କରିମୁ। ସବୁ ଗୋଟିଏ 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 ଖସିଲେ ଆଉ କ'ଣ କ'ଣ ବସିଲେ? କହିଲେ କାହିଁକି ଏଠି କରିବୁ, ଘରେ ଯାଇ ବସିକି ଧ୍ୟାନ କରିବୁ, ଏଠି କ'ଣ ଧ୍ୟାନ କରିବୁ ଆମେ? ସେଠୁ ପଛରୁ ପଛରୁ ଯାଉଁ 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 ସେଇଠୁ ଇଏ ଧ୍ୟାନସ୍ଥ ଅବସ୍ଥାରେ ସମସ୍ତ ଗୁରୁ ରାମଦାସ ବସିଛନ୍ତି। ଧ୍ୟାନସ୍ଥ ଅବସ୍ଥାରେ କହୁଛନ୍ତି, ହେ ବାବା ତୁମେମାନେ ଗୋଟେ କାମ କର, ମନ୍ତ୍ର ପାଠ କର, ମନ୍ତ୍ରକୁ ନିଜେ ଶୁଣ ଏବଂ ଓଙ୍କାର ଜପ କର, ଓଙ୍କାର ଭିତରେ ପରମାତ୍ମାଙ୍କର ସର୍ବବ୍ୟାପକ ଗୁଣକୁ ଦେଖ, ଈଶ୍ୱର ସର୍ବଶକ୍ତିବାନ, ନିରାକାର, ଆମକୁ ସର୍ବବ୍ୟାପକ, ଆମକୁ ସୂର୍ଯ୍ୟ ଭଳି ଦେଇ ଜିନିଷ ଦେଇ ମାନେ ବୁଝାଉଛନ୍ତି। ଉଦ୍ଦେଶ୍ୟ କ'ଣ? ବୁଝେଇଲେ ଲୋକମାନେ ତାରି ଭିତରେ ଧ୍ୟାନସ୍ଥ ହେଇଯିବେ, ଧ୍ୟାନସ୍ଥ ହେଲେ ପ୍ରଭୁ ଦର୍ଶନ କରିବେ, ପ୍ରଭୁଙ୍କ ଦର୍ଶନ କଲେ ତାଙ୍କ ଜୀବନ ଧନ୍ୟ ହେଇଯିବ। ଇଏ ଆଖି ବୁଜିକି ବୁଝାଉଛନ୍ତି, କିନ୍ତୁ ସାମ୍ନାରେ ଆଉ କେହି ନାହାନ୍ତି। ଧୀରେ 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 ଉଠିକି ପଳେଇଲେଣି, କିନ୍ତୁ ଇଏ କହୁଛନ୍ତି ବାବୁରେ ତମେ ବର୍ତ୍ତମାନ ନିଜର ଜୀବନକୁ ଭାବ ଯେ ମୁଁ ଅଳିକ ମାତ୍ର, ଇଏ ସଂସାର କିଛି ନାହିଁ, ମୋତେ ଦିନେ ସଂସାରରୁ ଛାଡ଼ିକି ଯିବାକୁ ପଡ଼ିବ। ଇଏ ସବୁ ମାନେ ତାଙ୍କର ସଂସାରର କଥାକୁ ଈଶ୍ୱରଙ୍କ କଥାକୁ ବୁଝେଇ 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 ଚାଲିଛନ୍ତି। ଏଠୁ ଭଗବାନଙ୍କର ଦର୍ଶନ ଅର୍ଥ ଯେମିତି ଧ୍ୟାନସ୍ଥ ଅବସ୍ଥାରେ ପୁଣି ଈଶ୍ୱରଙ୍କର ଦର୍ଶନ ମିଳିଲା। ଈଶ୍ୱର ଦର୍ଶନ କଲେ, କହିଲେ ପ୍ରଭୁ ମୁଁ ପା କହିଥିଲି ମୋତେ ଦର୍ଶନ ଦେବେନି, ଲୋକଙ୍କୁ ଦର୍ଶନ ଦେବି, ଆପଣ ମୋତେ ଦର୍ଶନ ଦେଉଛନ୍ତି କାହିଁ? କହିଲେ ରେ ବାବା ଲୋକ ଥିଲେ ତ ଦର୍ଶନ ଦେବି। ହେଲେ ଲୋକ ଅଛନ୍ତି ତ ଦେଖ, ଲୋକ ଅଛିଲେ ତ ମୁଁ ଦର୍ଶନ ଦେବି। କହିଲେ କ'ଣ ଆଜ୍ଞା ଲୋକ ଭାଇ ହଜାର ହଜାର ଲୋକ ବସିଥିଲେ ପ୍ରବଚନ ଶୁଣିବା ପାଇଁ, କେତେ ଲୋକ, କେତେ ମା, କେତେ ଭଉଣୀ, କେତେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ବସିଥିଲେ, କ'ଣ କହୁଛୁ ଲୋକ ନାହିଁ? କହିଲା ତୁ ଆଖି ବୁଜିକି କହୁଛୁ ବୋଲି ଦେଖିନୁ, ଆଖିଟା ଖୋଲିକି ଦେଖୁନୁ। ଆଖିଟା ଖୋଲିଲା ବେଳକୁ ଦେଖିଲେ କ'ଣ ଖାଲି ଦରି ପଡ଼ିଛି। କ'ଣ ବୁଝୁଛନ୍ତି ତ? କେବଳ ଦରି ପଡ଼ିନି, ଦୁଇ ଚାରି ଜଣ ଲୋକ ଅପେକ୍ଷା କରିଛନ୍ତି କେମିତି ଏ କଣ ମୁଣ୍ଡ ଲୋକଟା ଉଠିନେ ଦରିଟାକୁ ନେଇକି ଯିବେ, ନହେଲେ ଦରିଟା ରହିଯିବ ନା। ନା କ'ଣ ବୁଝୁଛନ୍ତି ତ କଥାଟାକୁ? ସେଇଠୁ କହିଲେ ପ୍ରଭୁ ଇଏ କ'ଣ? କହିଲେ ବାପା ମୁଁ ତୋତେ କହିଥିଲି ବା, ସମସ୍ତେ ଈଶ୍ୱରକୁ ଚାହାନ୍ତି ନାହିଁ, ସମସ୍ତେ ଈଶ୍ୱରଙ୍କ ଠାରୁ ଚାହାନ୍ତି। ମୋ ବାକ୍ୟ ତମେ ବି ବୁଝିପାରୁଥିବନି। ଆମେ ଈଶ୍ୱରଙ୍କୁ ଚାହୁଁନା, ଈଶ୍ୱରଙ୍କ ଠାରୁ ଚାହୁଁ।
ଈଶ୍ୱରଙ୍କ ଠାରୁ ପ୍ରାୟ।
ଭଗବାନ ଆମର ଦରକାର ନାହିଁ, ଆମର ପୁଅ ଦରକାର, ଝିଅ ଦରକାର, ପାସ ଦରକାର, କେଶ ଦରକାର, ଧନ ସମ୍ପତ୍ତି, ଭଗବାନ ଆମର ଦରକାର। କେବେ ଯାଇ ମନ୍ଦିରରେ କହିଛ ପ୍ରଭୁ ମୋତେ ନଡ଼ିଆ ଟିକେ ନା, ମୋର କିଛି ଦରକାର ନାହିଁ, ଆପଣ ଦରକାର, କହିଛନ୍ତି କେବେ?
ନା।
ଆମର ଭଗବାନ ଦରକାର ନାହିଁ, ଆମର ଭଗବାନଙ୍କ ଠାରୁ ଦରକାର। ମାନେ ଭଗବାନ ସବୁବେଳେ ଆମକୁ ପୁଅଟିଏ ଦେବେ, ପୁଣି ଭଲ ପାଠ ପଢ଼େଇବେ, ଭଲ ସଂସ୍କାର ଦେବେ, ଭଲ ଜୀବନ ଦେବେ, ପରୀକ୍ଷାରେ ପାସ୍ କରେଇବେ। ବୁଝିପାରୁଛନ୍ତି ତ? ଏସବୁ କିଏ ଦେବେ? ଭଗବାନ ଦେବେ। ତେବେ ଭଗବାନ ଭଲ। ଯଦି ଭଗବାନ ତା ନଦେଲେ, ପୁଅଟାକୁ ଦେଲେ, ଯଦି ମନେକର ଟିକେ ଗୋଡ଼ ଖଣ୍ଡିଆ କରିଦେଲେ, ତାହେଲେ ଭଗବାନ କ'ଣ? ହେ ପ୍ରଭୁ ସମସ୍ତଙ୍କୁ ଦେଲ, ମୋତେ ଦେଲନି, ତମ ଭଳିଆ ମୂର୍ଖ ଦୁନିଆରେ କେହି ନାହିଁ, ମୋ ଭଳିଆ ଆପଣ ତ କେହି ନାହାନ୍ତି ନା କ'ଣ? ଆରେ ବାବୁ, କହିବାର ଅର୍ଥ ହେଉଛି ଭଗବାନଙ୍କର ନିର୍ଣ୍ଣୟକୁ ମାନିବା ପାଇଁ ଆମମାନଙ୍କ ପାଖରେ ଶକ୍ତି ଧୈର୍ଯ୍ୟ ନାହିଁ। ମୁଁ ପ୍ରଥମରୁ କହିଥିଲି ଧୈର୍ଯ୍ୟ ଲୋକ ତିନିଟି ଜିନିଷ ହେଲେ ମଣିଷ ସଫଳତା ପାଇବ। ଭଲରେ ମନେ ରଖନ୍ତୁ, ଆପଣଙ୍କ ମାଧ୍ୟମରେ ସମଗ୍ର ଜନତାଙ୍କୁ ଅନୁରୋଧ କରୁଛି। ବ୍ରତ ହେଉଛି ପ୍ରତୀକ୍ଷା। କ'ଣ ପ୍ରଥମ ହେଲା? ପ୍ରତୀକ୍ଷା। ଦ୍ୱିତୀୟ ହେଉଛି ପରୀକ୍ଷା, ତୃତୀୟ ହେଉଛି ସମୀକ୍ଷା। ଜୀବନର ସଫଳତା ପାଇବା ପାଇଁ ତିନିଟି ରହସ୍ୟକୁ ମନେ ରଖନ୍ତୁ। ପ୍ରଥମ ହେଉଛି ପ୍ରତୀକ୍ଷା। ପ୍ରତୀକ୍ଷା ମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ ଭଗବାନ ନିଶ୍ଚିତ ତୁମକୁ ନିଶ୍ଚିତ ସହାୟତା କରିବେ। ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ତୁମକୁ କାହିଁ ଦେବେନି? ଭଗବାନ ସମସ୍ତଙ୍କୁ ସୂର୍ଯ୍ୟ ଆଲୋକ ଦେଇଛନ୍ତି, ଆମକୁ କାହିଁ ଆଲୋକ ଦେବେନି, ଅନ୍ଧାର ଦେବେ? ଭଗବାନ ନିଶ୍ଚିତ ଦେବେ, କିନ୍ତୁ ପ୍ରତୀକ୍ଷା କରିବାକୁ ପଡ଼ିବ। ଯେମିତି ମାଟିଏ 9 ମାସ ଅପେକ୍ଷା କରେ, 9 ମାସ 10 ଦିନରେ ସନ୍ତାନକୁ ଜଗତକୁ ଅର୍ପଣ କରେ, ସେତେବେଳେ ସେ ମାଆର ଡାକ ଶୁଣିଲେ, ଆପଣ ଜାଣିଛନ୍ତି ମା ପିଲା କାନ୍ଦିଲେ ମା କାନ୍ଦେ ନା ହସେ?
କାନ୍ଦେ।
ଆଜ୍ଞା
କାନ୍ଦେ।
କିନ୍ତୁ ଥରେ ପିଲା କାନ୍ଦିଲେ ମା ହସେ, ଜାଣିଛନ୍ତି ନା ସେ ଜିନିଷଟା କ'ଣ? ଯେତେବେଳେ ପିଲା ଜନ୍ମ ହୁଏ କାନ୍ଦେ, ପ୍ରଥମେ ଜନ୍ମ ହେଇ ଯେତେବେଳେ କାନ୍ଦେ ମା ସେତେବେଳେ ହସେ ନା ନାହିଁ?
ଜନ୍ମ
ଆରେ କ'ଣ କହୁଛ? ସେତେବେଳେ ସେ ପିଲାକୁ ପ୍ରତୀକ୍ଷା କରିଥିଲା ବେଳେ ପାଇଲା ନା ସାଙ୍ଗେ ସାଙ୍ଗେ ପାଇଲା?
ପ୍ରତୀକ୍ଷା କରିଥିଲା।
ପ୍ରତୀକ୍ଷା, ତାପରେ ପୁଣି ପରୀକ୍ଷା କର। ପରୀକ୍ଷା ମାନେ ପ୍ରଭୁ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ମୁଁ ତାକୁ ପରୀକ୍ଷା କରିବି। ପରୀକ୍ଷା ନିରୀକ୍ଷା କରି ମାନେ କ'ଣ? ଏ ସନ୍ତାନ ଯାହା ଦେଇଛନ୍ତି, ଏଇ ଜିନିଷ ଯାହା ମୋତେ ମିଳିଛି, ମୁଁ ତାକୁ ସମାଜରେ ଯୋଗ୍ୟତା କରି ତିଆରି କରିବି।
ଭଲ ପିଲାକୁ ବୈଜ୍ଞାନିକ ତିଆରି କରିବି, ଚିକିତ୍ସକ ତିଆରି କରିବି, ଇଞ୍ଜିନିୟର ତିଆରି କରିବି, ଶିକ୍ଷକ ତିଆରି କରିବି, ଯାହା କିଛି ତିଆରି କରିବି, ଭଲ ତିଆରି କରି ରାଷ୍ଟ୍ରକୁ ଦେବି। ମନ୍ଦ ପୋକା କଣା ଜିନିଷ ବଜାରକୁ ଦେବିନି। ଚାଷୀଟିଏ କ'ଣ କରେ? ବାଡ଼ିରୁ ବାଇଗଣ ତୋଳିଲେ, ଭଲ ଫଳ ତୋଳିଲେ, ପୋକା କଣାକୁ ରଖେ ନା ବଜାରକୁ ପଠାଏ?
ରଖିଦିଏ।
ନିଖେ ରଖିଦିଏ, ନିଜେ ରଖିଦିଏ, ଯାହା ହେବ ମୋର ଖାଇବି, କିନ୍ତୁ ଭଲ ଜିନିଷ ବଜାରକୁ ପଠାଏ। ସମାଜକୁ ଯେଉଁ ପିଲାକୁ ଦେଉଛ, ସମାଜକୁ ଯେଉଁ ପୁଅ ଝିଅକୁ ପଠାଉଛ, ତାକୁ ଭଲ କରି ପଠାଅ। ମାନେ ତା ଭିତରେ ଲୋଭ ଦିଅ ନା, ହିଂସା ଦିଅ ନା, ଦୂରୀକରଣ ନା, ଲାଞ୍ଚ ନେବାର ପ୍ରବୃତ୍ତି ଦିଅ ନା। ଏଇ ଯେଉଁ ଲାଞ୍ଚ ସେ ନେଉଛନ୍ତି, କା ବାପା ମାଙ୍କ ପୁଅ ନା ନୁହେଁ? ସେ ବାପା ମାଙ୍କ ପୁଅ ଝିଅ ତ। ଯେଉଁମାନେ ଚୋରି କରୁଛନ୍ତି ବାପା, ତା ବାପା ମା ମାନେ ଭାରି ଖୁସି ହେଉଛି, ଆଉ ମୋ ପୁଅ ଲାଞ୍ଚ ଆଣୁଛି। ଯେତେବେଳେ ଜେଲ୍ ଯାଉଥିବ, ଯେତେବେଳେ CBI ଧରୁଥିବ, ଯେତେବେଳେ ଭିଜିଲାନ୍ସ ଧରୁଥିବ, ସେତେବେଳେ କ'ଣ କହୁଥିବେ? ବାପା ମାଙ୍କ ସମ୍ମାନ ବହୁତ ବଢ଼ୁଥିବ ନା ନା ଲାଜ ପଡ଼ୁଥିବ ରେ?
ଲାଜ କରୁଛି।
ଆରେ ଭାଇ, ସେଭଳି ପିଲାକୁ କାହିଁକି ତିଆରି କରୁଛ? ଭଲ ଜିନିଷ କରିକି ଦିଅ। ପ୍ରତୀକ୍ଷା ପରେ କ'ଣ କହିଲି? ପରୀକ୍ଷା।
ପରୀକ୍ଷା।
ତାପରେ ଶେଷରେ ହେଉଛି ସମୀକ୍ଷା। ସମୀକ୍ଷା କର। ପ୍ରଭୁ ମଣିଷ ଭଳି ଗୋଟେ ଶ୍ରେଷ୍ଠ ଜୀବନ ପରମାତ୍ମା ଦେଇଥିଲେ, ମୋ ଜୀବନରେ ମୁଁ ସମୀକ୍ଷା କରି ଦେଖୁଛି, ଜୀବନଟାକୁ ଆଜି ସଫଳ କରିଛି। ଭଗବାନ ମୋତେ ନାରୀ ଜୀବନ ଦେଇଥିଲେ, ଆଜି ମା ହେବାର ସଫଳତା ମିଳିଛି, ସମୀକ୍ଷା କରୁଛି। କେବଳ ନାରୀ ହେବାର ସଫଳତା ମିଳିନାହିଁ, ଏବଂ କ'ଣ ହେଇଛି ନା ଉତ୍ତମ ସନ୍ତାନ ମୁଁ ସମଗ୍ର ବିଶ୍ୱକୁ ଦେଇଛି, ସମସ୍ତ ସମାଜକୁ ଦେଇଛି, ମୋର ମାତୃତ୍ୱ ଜୀବନ ଧନ୍ୟ ହେଇଗଲା। ପିତାଟିଏ ଭାବିବ, ମୁଁ ନ ଖାଇ ନ ପିଇ ମୋ ପିଲାକୁ ଖାଇବାକୁ ଦେଇଛି, ନ ପିନ୍ଧି ପିଲାକୁ ପିନ୍ଧିବାକୁ ଦେଇଛି, ଆଜି ମୋର ପିତୃତ୍ୱ ଜୀବନ ସଫଳ ହେଲା। କେତେବେଳେ ନା ଯେତେବେଳେ ମୋ ପିଲା ଉପଯୁକ୍ତ ଯୋଗ୍ୟତା ଅନୁସାରେ ଅନେକ ଲୋକଙ୍କୁ ସୁଶାସନ ଦେବ, ଅନେକ ଲୋକଙ୍କୁ ଭଲ କାମ କରିବ, ଡାକ୍ତର ହେଇଥିଲେ ରୋଗୀ ସେବା କରିବ, ଇଞ୍ଜିନିୟର ହେଇଥିଲେ ସୁନ୍ଦର ପୋଲ ତିଆରି କରିବ, ପ୍ରଶାସକ ହେଇଥିଲେ ସୁନ୍ଦର ଶାସନ କରିବ। ସେତେବେଳେ ବାପ ଭାବିବ, ମୁଁ ସମୀକ୍ଷା କରି ଦେଖୁଛି, ମୋ କର୍ତ୍ତବ୍ୟରେ କୌଣସି ତ୍ରୁଟି ହେଇନାହିଁ, ମୁଁ ଗୋଟେ ସୁନ୍ଦର ସନ୍ତାନ ସମାଜକୁ ଦେଇଛି। ବୁଝିବେ ନା ନାହିଁ? ତେଣୁ ତିନିଟି କଥା କହିଲେ। ପ୍ରଥମେ ହେଲା ପ୍ରତୀକ୍ଷା, ଦ୍ୱିତୀୟ ହେଉଛି ପରୀକ୍ଷା, ତାପରେ ହେଉଛି ଆସନ୍ତୁ ଆମେ ବର୍ତ୍ତମାନ ପ୍ରତୀକ୍ଷା କରିବା, ଭଲ କାମ କରିବା।
ସମୀକ୍ଷା।
ହେଲେ ରାମଦାସ, ଲୋକମାନେ ସମସ୍ତେ ପ୍ରତୀକ୍ଷା କରିବାକୁ ଧୈର୍ଯ୍ୟ କାର ନାହିଁ। ସମସ୍ତେ ଚାହାନ୍ତି ତତ୍କ୍ଷଣାତ ମିଳୁ, ସାଙ୍ଗେ ସାଙ୍ଗେ ମିଳୁ, ମୋତେ ପରିଶ୍ରମ କରିବା ଦରକାର ନାହିଁ। ଏମିତି ଯଦି ମିଳିଯିବ, ଏଇଭଳି ଠକାମି ଯଦି କିଏ କରୁଛି ସେ ବଡ଼ ପଣ୍ଡିତ, ସେଇଭଳି ପଣ୍ଡିତଙ୍କ ଆଶ୍ରୟ ନିଅନ୍ତି। ଲୋକଙ୍କ ଭିତରେ ପ୍ରତୀକ୍ଷା ନାହିଁ। ଆଉ ଲୋକେ ବର୍ତ୍ତମାନ ପରୀକ୍ଷା ବି କରୁନାହାନ୍ତି, ଲୋକେ ବର୍ତ୍ତମାନ ସମୀକ୍ଷା ବି କରୁନାହାନ୍ତି, ତାହେଲେ କେମିତି ସଫଳତା ମିଳିବ? ତେଣୁ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଧୈର୍ଯ୍ୟ ଧରନ୍ତୁ। ଭଗବାନ ସମସ୍ତଙ୍କୁ ଶୁଭ ଫଳ ଦିଅନ୍ତି, ଆପଣଙ୍କୁ ଅଶୁଭ କାହିଁକି ଦେବେ? ଭଗବାନ ସମସ୍ତଙ୍କୁ ଦୟା କରନ୍ତି, ଆପଣଙ୍କ ପାଇଁ ନିର୍ଦ୍ଦୟ କାହିଁକି ହେବେ? ଆପଣ କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, କର୍ମର ଶେଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତେଣୁ କର୍ମର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ କାମ କରନ୍ତୁ, ସଫଳତା ପାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଧୈର୍ଯ୍ୟ, ସାହସ, ଏକାଗ୍ରତା ଆମକୁ ସଫଳତାର ଆଲୋକ ଦେଖାଏ। ଯେଉଁମାନେ ତାତ୍କାଳିକ ପରିସ୍ଥିତିରେ ସଫଳତା ଚାହାନ୍ତି, ସେମାନଙ୍କ ହାତରେ କେବଳ ନିରାଶବାଦ ଥାଏ। ପରିଶ୍ରମ କରିବା, ସଫଳ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।